ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣଙ୍କୁ ଆଜି ସ୍ୱାଗତ ଜଣାଏ। ଆସୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 12 ଅଧ୍ୟାୟ ତାର 20 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଗହମ ଦାନା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଉପରେ ଲେଖା ଅଛି, ପର୍ବ ସମୟରେ ଉପାସନା କରିବା ନିମନ୍ତେ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରେ କେତେକ ଗ୍ରୀକ୍ ଲୋକ ଥିଲେ। ସେମାନେ ଗାଲିଲୀସ୍ଥ ବେଥ୍‌ସାଇଦାନିବାସୀ ଫିଲିପ୍ପଙ୍କ ନିକଟକୁ ଆସି ତାଙ୍କୁ ଅନୁରୋଧ କରି କହିଲେ, "ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କର ଇଚ୍ଛା।" ଫିଲିପ୍ପ ଯାଇ ଆନ୍ଦ୍ରୀୟକୁ କହିଲେ, ପୁଣି ଆନ୍ଦ୍ରୀୟ ଓ ଫିଲିପ୍ପ ଯାଇ ଯୀଶୁଙ୍କୁ କହିଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଏବେ ମୋହର ପ୍ରାଣ ଉଦ୍ବିଗ୍ନ ହେଉଅଛି, ଆଉ ମୁଁ କଣ କହିବି? ପିତଃ, ମୋତେ ଏହି ସମୟଠାରୁ ରକ୍ଷା କର। କିନ୍ତୁ ଏଥି ସକାଶେ ତ ମୁଁ ଏହି ସମୟ ମଧ୍ୟକୁ ଆସିଅଛି। ପିତଃ, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏହି ବାଣୀ ହେଲା, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ। ତେଣୁ ପାଖରେ ଠିଆ ହୋଇଥିବା ଲୋକ ସମୂହ ଏହା ଶୁଣି ମେଘ ଗର୍ଜନ ହେଲା ବୋଲି କହିଲେ। ଅନ୍ୟମାନେ କହିଲେ, ଜଣେ ଦୂତ ଏହାକୁ କଥା କହିଅଛନ୍ତି। ଯୀଶୁ ଉତ୍ତର ଦେଲେ, ମୋ ନିମନ୍ତେ ଏହି ବାଣୀ ହୋଇନାହିଁ, ମାତ୍ର ତୁମ୍ଭମାନଙ୍କ ନିମନ୍ତେ ହୋଇଅଛି। ଏବେ ଏହି ଜଗତରେ ବିଚାର ଉପସ୍ଥିତ। ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ। ଆଉ ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ସେ କେଉଁ ପ୍ରକାର ମୃତ୍ୟୁଭୋଗ କରିବାକୁ ଯାଉଅଛନ୍ତି, ସେଥିର ସୂଚନା ଦେଇ ଏହା କହିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ନିସ୍ତାର ପର୍ବ ସମୟରେ କିଛି ଗ୍ରୀକ୍ ଲୋକ ଯୀଶୁଙ୍କୁ ଭେଟିବାକୁ ଆସିଥିଲେ। ଶିଷ୍ୟମାନେ ଏହି ବାର୍ତ୍ତା ପ୍ରଚାର କରିଥିଲେ ଏବଂ ଯୀଶୁ କେତେ ଲୋକପ୍ରିୟ ହେଉଅଛନ୍ତି ତାହା ଦେଖି ଉତ୍ସାହିତ ହୋଇଥିଲେ। ତଥାପି ସେମାନଙ୍କ ଉତ୍ସାହକୁ ଭାଙ୍ଗି ଦେବା ପାଇଁ ଯେପରି ଯୀଶୁ ସେମାନଙ୍କୁ କହିଥିଲେ ଯେ ତାଙ୍କର ଆହ୍ୱାନ ହେଉଅଛି ଗହମ ଶସ୍ୟ ପରି ମରିବା। ସେ ଯେଉଁ ଗୌରବ ବିଷୟରେ କହିଥିଲେ, ତାହା ପାର୍ଥିବ ରାଜା ହେବା ନିମନ୍ତେ ନୁହେଁ, ବରଂ ପିତାଙ୍କ ଇଚ୍ଛା ପାଳନ କରି କ୍ରୁଶ ବହନ କରିବା। ଯୀଶୁ ପିତାଙ୍କ ନାମ ମହିମାନ୍ୱିତ ହେବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ସ୍ୱର୍ଗରୁ ଏକ ସ୍ୱର ଉତ୍ତର ଦେଇଥିଲା, ମୁଁ ଏହାକୁ ମହିମାନ୍ୱିତ କରିଅଛି, ଏଣୁ ମୁଁ ଏହାକୁ ପୁନର୍ବାର ମହିମାନ୍ୱିତ କରିବି। ଯୀଶୁ ଜନଗହଳିକୁ କହିଥିଲେ ଯେ ସେହି ସ୍ୱର ସେମାନଙ୍କ ନିମନ୍ତେ କୁହାଯାଇଅଛି ଏବଂ ଜଗତର ଶାସକ ସମସ୍ତ ଲୋକଙ୍କ ବିଚାର କରିବେ ଏବଂ ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ଯୀଶୁ ସେମାନଙ୍କୁ ରକ୍ଷା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ତାଙ୍କ କଷ୍ଟ ଦୂର ହେବା ପାଇଁ ପ୍ରାର୍ଥନା କରିବା ପରିବର୍ତ୍ତେ ଯୀଶୁ ପ୍ରାର୍ଥନା କରିଥିଲେ ଯେ ଯେତେବେଳେ ସେ ନିଜ ଉପରେ କ୍ରୁଶ ବହିବେ, ସେତେବେଳେ ପରମେଶ୍ୱରଙ୍କ ମହିମା ପ୍ରକାଶିତ ହେଉ। ଯୀଶୁ ମଧ୍ୟ କ୍ରୁଶକୁ କଷ୍ଟକର ଏବଂ କଷ୍ଟଦାୟକ ମନେ କରିଥିଲେ, କିନ୍ତୁ ତାଙ୍କ ବୋଝରୁ ମୁକ୍ତି ପାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ସେ ଏହାକୁ ବହନ କରିବା ପାଇଁ ଶକ୍ତି ଖୋଜିଲେ, ଯାହା ପିତାଙ୍କ ନାମକୁ ମହିମା ଦେବା ପାଇଁ ଉଦ୍ଦିଷ୍ଟ। ପ୍ରଭୁ ଯୀଶୁଙ୍କ ପରି ଆସନ୍ତୁ ଆମେ ଜଣେ ଶିଷ୍ୟର ଜୀବନ ବହନ କରିବା ପାଇଁ ବିଶ୍ୱାସ ଏବଂ ଶକ୍ତି ପ୍ରାର୍ଥନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରୁ। ଯେଉଁମାନେ ଯୀଶୁଙ୍କୁ ଅନୁସରଣ କରନ୍ତି, ସେମାନଙ୍କୁ ଗହମ ଦାନା ପରି ମରିବାକୁ ଆହ୍ୱାନ କରାଯାଇଅଛି। ଯେପରି ସେ କହିଥିଲେ, ଯେପରି ଗହମର ଦାନା ମାଟିରେ ପଡ଼ି ବହୁତ ଫଳ ଫଳିବା ପାଇଁ ମରିବାକୁ ପଡ଼ିଥାଏ, ସେହିପରି ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ନିଜକୁ ବଳିଦାନ ଦେଉଥାଉ, ଆମେ ସମସ୍ତେ ଜୀବନ ପାଇବାକୁ କ'ଣ ମୁଁ ବ୍ୟକ୍ତିଗତ ଶକ୍ତି ଏବଂ ଲାଭ ପଛରେ ଦୌଡ଼ି ବଞ୍ଚୁଅଛି କି? ଅନ୍ୟମାନଙ୍କୁ ପ୍ରଥମେ ରଖି ଆସନ୍ତୁ ଆମେ ଗହମର ଏକ ଦାନା ପରି ହେବା, ଯାହା ମରିଯାଏ ଏବଂ ପ୍ରଚୁର ଫଳ ଫଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପିତା, ଆମେ ଧନ୍ୟବାଦ ଦେଉଅଛୁ ଯେ ସୁନ୍ଦର ବାକ୍ୟ ଦେଇଅଛ ପ୍ରଭୁ। ସେଦିନ ସମସ୍ତ ଜଗତର ପ୍ରତିକୂଳ ପରିସ୍ଥିତି, କଷ୍ଟ ସତ୍ତ୍ୱେ ଯୀଶୁ ଆପଣା ପରିତ୍ରାଣ କ୍ରୁଶରେ ସାଧନ କଲେ ଆଉ ଆମମାନଙ୍କୁ ଉଦ୍ଧାର ଦେଲେ। ଆଜି ଆମମାନେ ତୁମ ବାକ୍ୟ ନିମନ୍ତେ ଜଗତରେ ସାକ୍ଷ୍ୟ ସ୍ୱରୂପ ଜୀବନ କାଟିବା ପାଇଁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।